ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କରୋନା ଲକଡାଉନ ଯୋଗୁଁ ଖାଁ ଖାଁ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀ। ମହାମାରୀ କରୋନା ଯୋଗୁଁ ଓଡ଼ିଶାର ଜନସାଧାରଣଙ୍କ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଦେବାଦେବୀ ମଧ୍ୟ ଲକଡାଉନ ଅବସ୍ଥାରେ ରହିଥିବା ବେଳେ ଏବେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବନ୍ଦ ରହିଅଛି। ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଶୈବପୀଠ ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଗନ୍ଧମାର୍ଦ୍ଦନ ପାହାଡ଼ର ଅବଦେଶରେ ଏହି ଶୈବପୀଠ ରହିଥିବା ବେଳେ ବଣ, ଝରଣା, ପାହାଡ଼ ଇତ୍ୟାଦି ପ୍ରକୃତିର ଦୃଶ୍ୟ ବେଶ୍ ମନୋରମ। ପୁରାତନ ଯୁଗରୁ ଏହି ମନ୍ଦିର ରହିଥିବା ବେଳେ ଓଡ଼ିଶା ସରକାର ଏହି ମନ୍ଦିରକୁ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରୂପେ ଚିହ୍ନଟ କରି ମନ୍ଦିରର କାରୁକାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପ୍ରତ୍ୟେକ ଦିନ ହରିଶଙ୍କର ଶୈବପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକ ଆସି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଝରଣାରେ ଗାଧୋଇବାର ଆନନ୍ଦ ଉଠାଇଥାନ୍ତି। କିନ୍ତୁ ବିଡ଼ମ୍ବନାର କଥା, ବର୍ତ୍ତମାନ କରୋନା ସଂକ୍ରମଣ ରୋଗ ଯୋଗୁଁ ଯେଉଁ ଲକଡାଉନ ପରିସ୍ଥିତି ଉପୁଜିଥିବା ଯୋଗୁଁ ହରିଶଙ୍କର ଶୈବପୀଠ ଖାଁ ଖାଁ ଲାଗୁଛି। ଏହି ଶିବ ମନ୍ଦିରର ପ୍ରମୁଖ ଦ୍ୱାରରେ ଆଜି ପର୍ଯ୍ୟନ୍ତ ତାଲା ଝୁଲୁଥିବା ବେଳେ ପୂଜକ ରୀତିନୀତିରେ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ଏଠାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ରହୁଥିଲା। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।